ମୋର ଭୁଲ ମାଗିବାର କୌଣସି ପ୍ରଶ୍ନ ଉଠୁନି। ଯଦି ଭୁଲ ଭାବୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ନହେଲେ ପ୍ରଡ୍ୟୁସରକୁ କୁହନ୍ତୁ। ପପୁ ପମ୍ପମ୍ ଏଠି କ'ଣ କଲା? ତାକୁ ନିର୍ଲଜ, ତାକୁ କାଳିମାଡ଼ କରିବା, ତାକୁ ବାଡ଼େଇବା, ବଦନାମ କରୁଛି, ଚଲେଇ ଦେବୁନି। ମୁଁ ଆକ୍ଚୁଆଲି କ'ଣ ମାନେ ଏତେ ଶସ୍ତା ହେଇଗଲି ଯେ ଯିଏ ପାନ ସିଏ ଆସିକି କହିବେ? ମୁଁ ଡିଫେମେସନ୍ କରିବି, ଗୋଟେ ବଡ଼ ଜୋରରେ କରିବାର ପ୍ଲାନିଂ ଅଛି ଏବଂ ଖୁବ୍ ଶୀଘ୍ର ବୋଧେ ପ୍ରେସ୍ ମିଟ୍ ଡାକିକି କରିବି, ଟେନସନ୍ ହୁଅନ୍ତୁନି।
କେତେ ଲୋକଙ୍କ ନାଁରେ କରିବେ, କେତେ ଟଙ୍କା କରିବେ?
50 ଲକ୍ଷ ଟଙ୍କା ତ ମିନିମମ୍ କରିବି ଏବଂ ମୁଁ କରିବିନି, ମୋ ମିସେସ୍ କରିବ। କାରଣ ବାରମ୍ବାର ସିଏ କହିବା କଥା ଯେ ତୁମେ ସବୁବେଳେ ସହିଯାଉଛ ବୋଲି ଏ କଥା ହେଉଛି।
ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡ଼ିଓ ଯାହା ସାମ୍ନାକୁ ଆସିଛି, ଯେଉଁଥିରେ କଟକର ଏକ ହଲ୍ ସମ୍ମୁଖରେ କମେଡ଼ି କିଙ୍ଗ ପପୁ ପମ୍ପମ୍କୁ ସିଧାସଳଖ ଭାବରେ ବିରୋଧ କରାଯାଉଛି ଏବଂ କ'ଣ ପାଇଁକି ବିରୋଧ କରାଯାଉଛି, କାହିଁକି ବିରୋଧ କରାଯାଉଛି, ତେବେ ପପୁ ତାଙ୍କ ସହିତ ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କର ପକ୍ଷଟା କ'ଣ, ତାହା ଜାଣିବା ପାଇଁ ମୁଁ ପପୁ ପମ୍ପମ୍ଙ୍କ ପାଖରେ ପହଞ୍ଚିଛି। ସିଧାସଳଖ ତାଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବା। ଆଜ୍ଞା, ଆପଣଙ୍କ ମୁଭି ଯେତେବେଳେ ରିଲିଜ୍ ହେଉଛି, ପ୍ରିମିୟର ଶୋ ଯେତେବେଳେ ହେଉଛି, ତା ପୂର୍ବରୁ କିଛି ଲୋକମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ନିର୍ଦ୍ଦିଷ୍ଟ ଦଳ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ କୃଷ୍ଣଙ୍କ ନାଁକୁ ତଳେ ପକାଉଛନ୍ତି, ଏଭଳି ଅଭିଯୋଗ ଆସୁଛି।
ମୂଳରୁ ଟିକେ କଥାଟା କହିଦେଉଛି ଯେ ସିନେମାଟି କୋଭିଡ଼ ପୂର୍ବରୁ, ମାନେ 2.5 ବର୍ଷ 3 ବର୍ଷ ତଳର ସିନେମା, କୋଭିଡ଼ ପାଇଁ ରିଲିଜ୍ ହେଇପାରିନଥିଲା। ବଟ୍ 2 ବର୍ଷ ହେଲାଣି ଚେଷ୍ଟା ଚାଲିଛି। ମାନେ 20 ରଜରୁ ରିଲିଜ୍ ହେବା କଥାଟା, 20 ରଜ, ତାପରେ ଦଶହରା, ଏମିତିକି ହେଇପାରୁନି ସୁବିଧା। ତ ସେତେବେଳକୁ ବି ତାଙ୍କର ଗୀତ ରିଲିଜ୍ ହେଇସାରିଛି ବୋଧେ 2 ବର୍ଷ ତଳୁ। ସମସ୍ତେ ଏ ଗୀତ ଶୁଣିଛନ୍ତି ପ୍ରାୟ। ଗୀତ ହିସାବ କରିଦେଲେ, ସବୁ ଗୀତ ମିଶିଗଲେ ବୋଧେ 5 ମିଲିୟନ ଉପରେ ଭ୍ୟୁ ଥିବ ଗୀତ ଗୁଡ଼ା। ସେତେବେଳେ କିଛି କହିଲେନି। ତାପରେ ଏବେ ରିଲିଜ୍ର 15 ଦିନ ପୂର୍ବରୁ ଜଣେ ଭାଇ ଅଛନ୍ତି ବଜରଙ୍ଗ ଦଳର, ରାକେଶ ଭାଇ, ସେ ବହୁତ କ୍ଲୋଜ୍ ମୋର, ଭଲ ମନ୍ଦ ସବୁବେଳେ ମୁଁ ତାଙ୍କରି ଗ୍ରୁପ୍ର। ସେ ଟିକେ ଆକ୍ଚୁଆଲି ବୁଝାବୁଝିରେ ଭୁଲ ଭାଲ ହେଇଛି। ତ ମୋତେ କହିଲେ ଏମିତି, ପପୁ ଭାଇ, ସେ ଫିଲ୍ମରେ କ'ଣ କୃଷ୍ଣଙ୍କୁ ଅସମ୍ମାନିତ କଲା ଭଳିଆ କଥା ହେଇଛି, ଆମେ ଟିକେ ଧର୍ମକୁ ଜଗିବା କଥା, ଆମ ହିନ୍ଦୁ ଧର୍ମ। ମୁଁ କହିଲି 100% ଯେ ମୁଁ ବି ସେଟାରେ ଏଗ୍ରି, ମୁଁ କେବେ ସେ କଥା କରେଇ ଦେବିନି। ନା, ସେଇ ଫିଲ୍ମରେ ଏମିତି ହେଇଛି। ମୁଁ କିଏ କହିଲା ଆପଣଙ୍କୁ? ନା, ଆମେ ଗୋଟେ ଖବର ପାଇଲୁ, ସେ ଗୀତ ଦେଖିଲେ। ମୁଁ କହିଲି ଯାହା ଦେଖୁଛନ୍ତି ସେଇଆ ନୁହେଁ, ସେଥିରେ ତ ଶକୁନ୍ତଳା କହୁଛି, କୃଷ୍ଣଙ୍କ ସହିତ ଶକୁନ୍ତଳାର ସମ୍ପର୍କ କ'ଣ? ତ ଫିଲ୍ମଟି ଆସିକି ଯଦି କିଛି ଅସୁବିଧା କାହାକୁ ଲାଗୁଛି, ମୁଁ ପ୍ରଡ୍ୟୁସରଙ୍କୁ କହିଦେବି 15 ଦିନ ପୂର୍ବରୁ ଏ କଥା, ଆପଣ ଆସିକି ସିନେମାଟି ଦେଖନ୍ତୁ, ଯଦି ଅଡ଼ୁଆ ଲାଗିବ ଆମେ ତାଙ୍କୁ କ'ଣ ଚେଞ୍ଜ ଚାଞ୍ଜ କରିବା। କେହି କିଛି ଆସିଲେନି। ଯେଉଁଦିନ ରିଲିଜ୍, ମୋ ହଲ୍କୁ ଓହ୍ଲେଇକି ଯାଉଛି, ସେଠି 6-7 ଜଣ ଠିଆ ହେଇକି ହାଏ ହାଏ କହିଲେ। ମୁଁ ଗଲି, ମୁଁ କହିଲି କ'ଣ ହେଇଛି? ମୁଁ କହିଲି କାହିଁକି ହାଏ ହାଏ କହୁଛନ୍ତି? ନା, ଆମେ ସିନେମାକୁ ବିରୋଧ କରୁଛୁ। ମୁଁ ସିନେମାକୁ ବିରୋଧ କରୁଛନ୍ତି, ପପୁ ପମ୍ପମ୍ କାହିଁ ହାଏ ହାଏ କହୁଛନ୍ତି? ନା, ଆପଣ ଅଛନ୍ତି ବୋଲି କହିଦେଲେ। ମୁଁ କହିଲି ହଉ, କ'ଣ ହେଇଛି? ନା, କୃଷ୍ଣ ଚରିତ୍ରକୁ ଆମେ ଧର୍ମକୁ ନଷ୍ଟ କଲା ଭଳିଆ ସର୍ଟ ଏଥିରେ ଅଛି ଆମେ। ମୁଁ କହିଲି କିଏ କହିଲା ଆପଣଙ୍କୁ? ସେତେବେଳକୁ ଜଣେ ବାବୁ ବିଶ୍ୱ ହିନ୍ଦୁ ପରିଷଦର ବସିକି ଚ୍ୟାନେଲରେ କହିସାରିଲେଣି, ପପୁ ନିର୍ଲଜ, ଧର୍ମ ବାବଦକୁ ତାର ଆଇଡ଼ିଆ ନାହିଁ, ତାକୁ ସେ ଲୋକ କ୍ଷମା ଦେବେନି, ଯାବତୀୟ କଥା। ତ ମୁଁ କହିଲି ଆପଣ ନ ଦେଖିକି ରିପୋର୍ଟ ଦେବାଟା ଗୋଟେ ଭୁଲ କଥା ନା, ଆପଣ ସିନେମା ଟିକେ ଦେଖନ୍ତୁ ଯାଇକି, ଚାଲନ୍ତୁ ମୋ ସାଙ୍ଗରେ। ସେଇଟା ଆକ୍ଚୁଆଲି ସେଇଠି ଝାମେଲା ଝାଟି ହେଇନି, ଆମେ ପରସ୍ପର ଭଲ କଥା, ସେମାନେ ଭଲ ପିଲାମାନେ, ଝାମେଲା ଝାଟି ପିଲା ନୁହେଁ। ସିଏ ମୋତେ ହାତ ଯୋଡ଼ିଛନ୍ତି ଅନୁରୋଧ, ମୁଁ ତାଙ୍କୁ ହାତ ଯୋଡ଼ିଛି ଅନୁରୋଧ, ହୋ ହାଲା ନୁହେଁ। ମୁଁ ତାଙ୍କୁ କହିଲି ଚାଲନ୍ତୁ ସିନେମା, ସମସ୍ତେ ଯାଇକି ମୋ ସହିତ ସିନେମା ଦେଖିଲେ। ଦେଖିଲା ପରେ ଯେତେବେଳେ ସେଇ ଯେଉଁ ସିନ୍ଟା ଡାଉଟ୍ ଥିଲା, ସେଇଟା ଦେଖି ସାରିଲା ପରେ କହିଲେ ନା ପପୁ ଭାଇ, ଏଥିରେ କୃଷ୍ଣ ନାହାନ୍ତି, ଆମର ଗୋଟେ ଭୁଲ ଭାଲ ହେଇଯାଇଛି କନସେପ୍ଟ। ମୁଁ କହିଲି ମୋ ସମ୍ମାନ ବର୍ତ୍ତମାନ କିଏ ଫେରାଇବ? ତାପରେ ଯିଏ ବିଶ୍ୱ ହିନ୍ଦୁ ପରିଷଦରେ ବସିକି କହିଥିଲେ, ତାଙ୍କ ସହିତ ଫୋନ୍ରେ ଲଗେଇଲେ। ସେ କହିଲେ ପପୁ ବାବୁ, ଏମିତି ଗୋଟେ ତଥ୍ୟ ଆମକୁ ମିଳିଥିଲା। ମୁଁ କହିଲି ତାହେଲେ ମୋତେ ଯେଉଁ ଅସମ୍ମାନିତ କରାଗଲା କ'ଣ କରାହେବ ବର୍ତ୍ତମାନ? ଆପଣ ତ ବସିକି କହିଛନ୍ତି। ନା, ମୁଁ ଆପଣଙ୍କୁ ଏକା କହିନି, ସମସ୍ତଙ୍କୁ କହିଥିଲି। ମୁଁ କହିଲି ନା, ମୋତେ ବହୁତ ଟାର୍ଗେଟ୍ ହେଲା ଭଳିଆ ସେ କଥା ଥିଲା, ମୋ ପାଖରେ ସେ ଭିଡ଼ିଓ ବି ଅଛି, ମୋ ପାଖରେ ମୁଁ ସେଭ୍ କରି ରଖିଛି। ନା, ମୁଁ ଯାଇକି ଗୋଟେ ସ୍ପଷ୍ଟୀକରଣ ଦେଇଦେବି। ବଟ୍ ସିଏ ଆଉ ସ୍ପଷ୍ଟୀକରଣ ଦେଲେନି। ଇଏ ସିନେମା ଯେତେବେଳେ ସରିଲା, ସେଇଠି ଯେଉଁ ଭାଇମାନେ ଆସିଥିଲେ, ସେତେବେଳକୁ ଆଉ 2 ଜଣ ଖଣ୍ଡେ ଥିଲେ, ସିଏ ମୋତେ କହିଲେ ପପୁ ଭାଇ, ସେ ଶକୁନ୍ତଳାଟା ଚେଞ୍ଜ କରିଦିଅନ୍ତୁ। ମୁଁ କହିଲି ମୁଁ କ'ଣ କରିଦେବି? ମୁଁ ପ୍ରଡ୍ୟୁସର ନା ମୁଁ ଡାଇରେକ୍ଟର ନା ମୁଁ ଏଡ଼ିଟର? ତ ଏଇଠି ତାଙ୍କ ପ୍ରଡକ୍ସନର ଲୋକମାନେ ଅଛନ୍ତି, ତାଙ୍କୁ ଆପଣ କହିଦିଅନ୍ତୁ। ସେମାନେ ବି କହିଲେ। ତାପରେ ଏଇ କଥାଟି ଗଲା। ତାପରେ
କ'ଣ ଆପଣଙ୍କ ମୁଭି ଯେତେବେଳେ ଆଜ୍ଞା ରିଲିଜ୍ ହେବାକୁ ଯାଉଛି, କ'ଣ କହିକି, କ'ଣ ପାଇଁକି ତାକୁ ବିରୋଧ, ମାନେ କେଉଁ ଶବ୍ଦକୁ ନେଇକି ଆପଣ ସଂସ୍କୃତିର ଅପପ୍ରଚାର କରୁଛନ୍ତି ବୋଲି ସେମାନେ ଯେଉଁ ନାରାବାଜି କରୁଥିଲେ, ସେଟା କ'ଣ? ଆଉ ମୁଭି ଦେଖିଲା ପରେ ସେମାନଙ୍କ ରିଆକ୍ସନଟା ଶକୁନ୍ତଳା ପାଖକୁ ଗଲା, ଶକୁନ୍ତଳାଟା ବି କ'ଣ, ଏଇଟା ଟିକେ ନ୍ୟାରେଟ୍।
ସେ ଗୀତରେ ଗୋଟେ ଶବ୍ଦ ଅଛି ଶକୁନ୍ତଳା। ସେମାନଙ୍କର କହିବା କଥା ଦୁଷ୍ମନ୍ତ ଶକୁନ୍ତଳା ଆମ ଭାରତର ଧର୍ମୀୟ କଥା, ତୁମେ ଶକୁନ୍ତଳା କାହିଁକି ଦେଲ? ଆଚ୍ଛା, ଆମେ କ'ଣ ଜଗା ନାଁ ଦେଇପାରିବାନି, କୃଷ୍ଣ ନାଁ ଦେଇପାରିବାନି, ରାଧା ନାଁ ଦେଇପାରିବାନି? ଏମିତି ହଜାର
ଗୀତଟି ଅତି ରଞ୍ଜିତ କରାଯାଇଛି ବୋଲି କହୁଛି। ଶକୁନ୍ତଳା ଲାଇନଟି କ'ଣ, ସେ ପଦଟି କ'ଣ, ସେ ପଦଟି କ'ଣ?
ତା ଭିତରେ କୌଣସି ପ୍ରକାର ଶାସ୍ତ୍ରୀୟ ଧାର୍ମୀୟ ଶବ୍ଦ ନାହିଁ। ଅଛି ଯେ କ'ଣ ହଁ କ'ଣ ଫାର୍ଷ୍ଟ ଲାଇନଟା ନା ନା କ'ଣ କେଉଁ ଟେନସନ୍ ନେଉଛ ପୁରା ଗଲଣି ଝଡ଼ି, ନାରୀ ନାରୀ ଏଇ ବୟସର ଲାଭ ଉଠଉନ, ଭଲ ମୁର୍ଗା ଦେଖି ଗୋଟେ ଫସଉନ। ଏବେକାର ଟ୍ରେଣ୍ଡି ଲାଇନ୍ସ ଯାହା ଯେମିତି ଏବେ ଗୀତ ଚାଲିଛି। ଲାଷ୍ଟକୁ ଅଛି ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ସେମାନେ କହିଲେ ଶକୁନ୍ତଳାଟା ଚେଞ୍ଜ କରିଦିଅ। ଯଦି ମୁଁ ଓକେ, ମୁଁ କହିଲି ହଁ, ଯଦି ବି ଆପଣମାନେ କହୁଛନ୍ତି, ପ୍ରଡ୍ୟୁସର ସେଟାକୁ କରିବେ। ଏବଂ ସେନ୍ସର ବୋର୍ଡ଼ ଗୋଟେ ଆମର ସିନେମାରେ ଅଛି, ଯିଏ ସିନେମାକୁ ଜଜମେଣ୍ଟ କରନ୍ତି। ସିଏ ଏ ସାର୍ଟିଫିକେଟ୍ ଦେଖିଲେ ମାନେ ସେଇଟା ଏଡଲ୍ଟ ଦେଖିବେ, ୟୁ ଦେବେ ମାନେ ସେଇଟା ୟୁନିଭର୍ସାଲ 7ରୁ 70 ଦେଖିବେ। ସେ ଫିଲ୍ମଟିକି you certificate ମିଳିଛି, ତାମାନେ ଗଭର୍ଣ୍ଣମେଣ୍ଟର ଯେଉଁମାନେ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ସେନ୍ସର ବୋର୍ଡ଼ରେ, ସେମାନେ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ଆପତ୍ତି ନାହିଁ। ତ ବର୍ତ୍ତମାନ ବଡ଼ ଲେବୁଲର ଯେତେବେଳେ କଥାଟା ଓକେ ହେଇଯାଇଛି, ଏମାନେ ସେଇଠି କମ୍ପ୍ଲେନ୍ କରିବା ଦରକାର ଯେ ଗଭର୍ଣ୍ଣମେଣ୍ଟକୁ କହିବେ ଯେ କାହିଁକି ଆପଣ ଏ ଖରାପ କଥା ଟିକେ କଲେ, କିମ୍ବା ପ୍ରଡ୍ୟୁସରକୁ କହିବେ ଚେଞ୍ଜ କରିବା ନାଇଁ। ପପୁ ପମ୍ପମ୍ ଏଠି କ'ଣ କଲା? ତାକୁ ନିର୍ଲଜ, ତାକୁ କାଳିମାଡ଼ କରିବା, ତାକୁ ବାଡ଼େଇବା, ବଦନାମ କରୁଛି, ଚଲେଇ ଦେବୁନି। ମୁଁ ଆକ୍ଚୁଆଲି କ'ଣ ମାନେ ଏତେ ଶସ୍ତା ହେଇଗଲି ଯେ ଯିଏ ପାନ ସିଏ ଆସିକି କହିବେ? ଏବଂ ମୋ ନାଁରେ କହିବାର କାରଣଟି ମୋତେ ଲାଗୁଛି ଯେ ନ୍ୟୁଜ୍ ହେବ। ଏମିତି ଅନନେସେସରି ବହୁତ କଥା ଦେଖିବେ। ମଝିରେ ଗୋଟେ ରାନୁ ମଣ୍ଡଳଙ୍କର ଗୋଟେ ମିମିକ୍ରି ମୁଁ କରିଥିଲି, ମାନେ ଇଣ୍ଡିଆରେ ବୋଧେ 10 ଲକ୍ଷ ଲୋକ କରିଥିବେ। ଅକ୍ଷୟ କୁମାରୀ ବି ପିନ୍ଧିତେ ଶାଢ଼ୀ ପିନ୍ଧିକି କରିଥିଲେ, ସେ ଭିଡ଼ିଓ ବି ଦେଖିବେ ଆପଣ। 10,000 ଓଡ଼ିଶାରେ କରିଥିବେ। ବଟ୍ ମୁଁ ଯେଉଁ କରିଥିଲି, ଆରମ୍ଭ ହେଇଗଲା ଯେ ସେ ଗୋଟେ ଅନାମଧ୍ୟେୟ କିଏ ଗୋଟେ ଲୋକ, ତାର ପରିଚୟ ନାହିଁ, ବାଲେଶ୍ୱର ଜଳେଶ୍ୱର ଆଡ଼େ କି ସେପଟେ ଗୋଟେ ଲୋକ ଯେ ପପୁ ପମ୍ପମ୍, ଲତା ମଙ୍ଗେଶକରକୁ କହିଦେବା ଯାହା, ରାନୁ ମଣ୍ଡଳକୁ କହିବା ସେଇଆ। ତାପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା ମୋ ନାଁରେ ଥାନାରେ କେସ୍, ମୋ ନାଁରେ ପୋଲିସ ଏସ୍ପି ମୋତେ ଫୋନ୍ କଲେ, କହିଲେ ପପୁ ବାବୁ କାହିଁକି କରିଛନ୍ତି? ମୁଁ କହିଲି ମୁଁ ଏକୁଟିଆ କରିନାହିଁ ଆଜ୍ଞା, ଏତେ ଲୋକ କରିଥିଲେ, ମୁଁ ସମ୍ମାନର ସହିତ ଏ କଥାଟି କରିଛି।
ଏତେ ଲୋକ, 10,000 ଲୋକ କରିବା ଆଉ ପପୁ ପମ୍ପମ୍ କରିବା ଭିତରେ ଗୋଟେ ଡିଫରେନ୍ସ ଅଛି। ସେଥିପାଇଁ କି ଅନ୍ୟ ଲୋକମାନଙ୍କ ତୁଳନାରେ ଆପଣ ଯାହା କୁହନ୍ତି ସ୍କ୍ରିନରେ, ଆପଣ ଯାହା କରନ୍ତି, ସେଥିପାଇଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ। ଆପଣମାନେ ଯାହା କୁହନ୍ତି ସେଟା ଲୋକ ଆକ୍ସେପ୍ଟ କରନ୍ତି।
10 ଅକ୍ଷୟ କୁମାର କରିସାରିଲା ପରେ ମୁଁ କରିଛି, ସେଟା କଥା ନୁହେଁ। ଯଦି ବି ମୋର ଭୁଲ ହେଲା, ମୁଁ ତାକୁ ମୁଁ ମୋ ନିଃସର୍ତ୍ତ କ୍ଷମା ମାଗିଦିଏ। ମାନେ ଯଦି କାହା ମନରେ ସେଇଟା କଷ୍ଟ ଦେଇଛି, ମୁଁ କ୍ଷମା ମାଗିଲି। ତ 3 ମାସ ଯାଇନି, ସେଇ ଇଣ୍ଡିଆ ଯାକ ଲୋକ ରାନୁ ମଣ୍ଡଳକୁ ଗାଳି ଦେଲେ। ସେତେବେଳେ ସେମାନେ କୁଆଡ଼େ ଥିଲେ? ଯେଉଁଠି ଯେଉଁମାନେ କହିଥିଲେ ଜଗା ଶ୍ରୀକୃଷ୍ଣ, ରାଧା କୃଷ୍ଣ, ନାରାୟଣ, ଆକୁ ନେଇକି ଅନେକ ସିନେମା, ଅନେକ କଥା ଓଡ଼ିଶାରେ ଅଛି, ଇଣ୍ଡିଆରେ ଭିତରେ ଅଛି, ବହୁତ ଜାଗାରେ ଅଛି। ସେତେବେଳେ ଏମାନେ କୁଆଡ଼େ ଯାଉଥିଲେ? ଦେଶରେ ଅନେକ ବିପତ୍ତି, ବହୁତ ଅସୁବିଧା ପରିସ୍ଥିତିରେ ପ୍ରୋବ୍ଲେମ୍ସ ଅଛି। ନାରୀଙ୍କ ସୁରକ୍ଷା କଥା, ଏଇଠି ମମିତା ହତ୍ୟା ହେଉ କିମ୍ବା ସେ ପରୀ ହତ୍ୟା ମାମଲା ହେଉ କିମ୍ବା ଯାହା ବି ବହୁତ ବଡ଼ ଇସ୍ୟୁ ଅଛି, ଚାଷୀ ଅନାହାରରେ ମୃତ୍ୟୁ ହେଉଛି, ଶିକ୍ଷା କେଉଁଠି ଲାଇନ୍ ଯାଇନି, କେଉଁଠି ପାଣି ଯାଇନି, ଗୋଟେ ବିରାଟ ଶକ୍ତି ହେଉଛନ୍ତି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ମୋର ପାଠପଢ଼ା ସମୟରେ ମୁଁ ଏବିଭିପିରେ ସେକ୍ରେଟାରୀ ଥିଲି ଏବଂ ପ୍ରେସିଡେଣ୍ଟ ଜିତିଥିଲି ଏବିଭିପିରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ବାଡ଼ି ଧରିକି ମୁଁ ବି ଠେଙ୍ଗା ପ୍ରାକ୍ଟିସ୍ କରିଛି। ଏଇଠି ଭୁବନେଶ୍ୱରରେ ତାଙ୍କର ଯେତିକି ବି ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କର ଗୋ ସେବା କରନ୍ତି ରାଜେଶ ହରିକା, ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମୁଁ କେବେ ବି ଭାବେନି ଯେ ଇଏ ଗୋଟେ କୌଣସି ଗୋଟେ ଏମିତି କଥା ଯେ ମୋ ଉପରକୁ ଆକ୍ଷେପ କରିବେ। ବଟ୍ ମୋତେ ଲାଗେ ଯେ କାହିଁକି ବୋଧେ ନ୍ୟୁଜ୍ କରିବା ନାଗି, କାହିଁକିନା 15 ଦିନ ଆଗରୁ ମୁଁ ତାଙ୍କୁ କହିଛି, 2 ବର୍ଷ ଆଗରୁ।
ମାନେ ପପୁ ପମ୍ପମ୍କୁ କ'ଣ ପାଇଁ ଟାର୍ଗେଟ କରନ୍ତି ଆପଣ? କ'ଣ ପାଇଁ ଭାବୁଛନ୍ତି ଆପଣ ସବୁବେଳେ ଯାହା ବି କରନ୍ତି, ଆପଣ ହଠାତ୍ ବିବାଦ ଘରକୁ ପଳେଇ ଆସନ୍ତି? ଆପଣଙ୍କୁ ନେଇ ଗୋଟେ ନ୍ୟୁଜ୍ ତିଆରି ହୁଏ, ଆପଣଙ୍କୁ ନେଇକି ହଲାପଟା ହୁଏ, ଆପଣଙ୍କୁ ବିଭିନ୍ନ ସମୟରେ କାଳି ମାଡ଼ କରାଯାଏ, ଆପଣଙ୍କୁ ଟମାଟୋ ମାଡ଼ କରାଯାଏ, ଅଣ୍ଡା ମାଡ଼। କ'ଣ ପାଇଁ ପପୁ ପମ୍ପମ୍କୁ କାହିଁକି ଟାର୍ଗେଟ କରନ୍ତି ବୋଲି ଆପଣ ଭାବୁନାହାନ୍ତି କି ତା ଭିତରେ ଆପଣ ଗୋଟେ କିଛି କଣ୍ଟ୍ରୋଭର୍ସିଆଲ ଜିନିଷ କରୁଛନ୍ତି, କେଉଁଥିପାଇଁ ଆପଣ ବି ଗୋଟେ ଜିନିଷ କ୍ରିଏଟ୍ କରୁଛନ୍ତି, ଯେଉଁଥିପାଇଁ ଏମିତି ହଉଛି?
ବଢ଼ିଆ ଜିନିଷ ପପୁ ପାଖରେ ଅଛି, ସେଇଟା ଆଉ କାହା ପାଖରେ ବୋଧେ ନାହିଁ। ସେଇଟା ହେଉଛି ମୋ ନାଁରେ ଗୋଟେ ଭିଡ଼ିଓ ଇଆଡ଼ୁ ସିଆଡ଼ୁ କରି କରିଦେଲେ ଗୋଟେ ଘଣ୍ଟା ଭିତରେ 300K ହେଇଯାଉଛି ଭ୍ୟୁ, 3 ଲକ୍ଷ ଗୋଟେ ଘଣ୍ଟାରେ। ତ ହଟ୍ କେକ୍ରେ ହାତ ମାରିଲେ ମଜା ନା। ଆଉ ଇଆଡ଼ୁ ସିଆଡ଼ୁ ଲୋକଙ୍କ ନାଁରେ ଆଲୋଚନା କଲେ ସେଟା ଚର୍ଚ୍ଚାକୁ ଆସିବେନି। ସିଏ ଯେଉଁ ଗୋଟେ ଖଟିକି ଆସିଛନ୍ତି, ଖଟି ଖାଟିକି ଆସିଥିବେ, ଗୋଟେ କାମ ଦାମ ନେଇକି କିମ୍ବା କାହାକୁ ପଇସା ଦେଇକି ଡାକିଥିବେ, ଚାଲ 5 ଜଣ ଠିଆ ହେବା। ସେ ଜାଗାରେ ଯଦି ତାଙ୍କୁ ନ ଦେଖିଲେ ଲୋକ, ସେମାନେ ଜାଣିଛନ୍ତି ଭଲ କରି ଯେ ଗୋଟେ ପ୍ରିମିୟର ହେବ ମାନେ ସେଇଠିକି 50 ଲୋକ ଆସିବେ, 50ଟା ମିଡ଼ିଆ ଆସିବେ। ତେଣୁ ସେଇଦିନ ସେମାନେ ଆସିଛନ୍ତି। ମୁଁ ତାଙ୍କୁ ବି ସେଦିନ କହିଲି, ମୁଁ କହିଲି ଯଦି କଥାଟି ଥିଲା, ମୁଁ ତ 15 ଦିନ ଆଗରୁ କହିଥିଲି, ଆଜି କାହିଁକି ଆସିଛନ୍ତି? ତେଣୁ ଇଏ ସବୁ କଥା ନୁହେଁ। ମୁଁ ସତରେ ଯେଉଁମାନେ ବି ପ୍ରତିବାଦ କରୁଛନ୍ତି ସେ ଭାଇମାନଙ୍କୁ ମୁଁ କହିବି, ଇଏ ଗୋଟେ ପ୍ରତିବାଦ କଲା ଭଳିଆ ବିଷୟବସ୍ତୁ ନୁହଁ। ଯଦି ବି ପ୍ରତିବାଦ କରିବାର ଅଛି, ଯେଉଁଠି କରିବା କଥା ସେଇଠି କରନ୍ତୁ। ଆପଣ ଗୋଟେ ବିରାଟ ଯୁବଶକ୍ତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବହୁତ ଭଲ କାମରେ ମୁଣ୍ଡ ଦିଅନ୍ତୁ, ବହୁତ ଭଲ କଥା ହେବ। ଦେଶରେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଆପଣଙ୍କର। ଏସବୁ ଛୋଟ ଛୋଟ କଥାରେ ଗୋଟେ ଏତେ ବଡ଼ ଦଳକୁ ନିନ୍ଦିତ କରନ୍ତୁନି। କାଲି ଆପଣ ଦେଖନ୍ତୁ ଯେଉଁ ଭିଡ଼ିଓ ସବୁ ବାହାରିଛି ଏସବୁ ନ୍ୟୁଜ୍ରେ, 100ଟା କମେଣ୍ଟ ଯଦି ଆସିଥିବ, ଦେଖନ୍ତୁ ଯଦି 98ଟା ତାଙ୍କ ଏଗେନଷ୍ଟରେ ନଥିବ ତାହେଲେ ମୋତେ କହିବେ। ତାମାନେ 98% ଭୁଲ, ଆପଣ 2% ଠିକ୍ ବୋଲି ଭାବୁଛନ୍ତି କି? ବେଟର୍ ଆସନ୍ତୁ ମିଶିକି ଗୋଟେ ଭଲ କଥା ଚିନ୍ତା କରନ୍ତୁ।
ଏତେ ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ଭିଡ଼ିଓ ହେଇଛି, ଯେଉଁ ମୁଭିର ନାଁକୁ ନେଇକି ତଳେ ପକାଯାଉଛି ବୋଲି କୁହାଯାଉଛି ଆମ ସଂସ୍କୃତିକୁ, ଏଥିରେ ଆପଣ କୌଣସି ଜାଗାରେ ଭୁଲ କରିନାହାନ୍ତି, ଏ କଥା ଆପଣ ସ୍ପଷ୍ଟ ଭାବରେ କହିବେ କି?
ଏଇ ଫିଲ୍ମରେ କୌଣସି ପ୍ରକାର ଭୁଲ ମୋର ନାହିଁ, 100%।
ଭୁଲ ସରକାରଙ୍କର, ଯିଏ ଆଗେ ପ୍ରଥମେ ଯଦି ଖରାପ ସିନେମାଟାକୁ ଓକେ କରିଦେଇଛନ୍ତି, ସରକାରଙ୍କ ଏଗେନଷ୍ଟରେ କୁହନ୍ତୁ। ଯଦି କରେକ୍ସନ୍ କରିବାର ଅଛି, କ'ଣ କାଟିବାର ଅଛି, ଚେଞ୍ଜ କରିବାର ଅଛି, ପ୍ରଡ୍ୟୁସରକୁ କୁହନ୍ତୁ, ପ୍ରଡକ୍ସନ୍ ହାଉସ୍କୁ କୁହନ୍ତୁ। କାହିଁକି ଏମିତି ହେଲା ଯଦି କୁହାଯିବ, ଡିରେକ୍ଟରକୁ କହିବେ। ମୁଁ ସେଥିରେ ଅଭିନେତା, ମୁଁ ଯାଇକି ମୋ ପରିଶ୍ରମ କରିଛି, ଅଭିନୟ କରିଛି। ଏଥିରେ ମୋତେ ଟାର୍ଗେଟ୍ କରିଦେଲେ ମୁଁ ଚେଞ୍ଜ କରିପାରିବି ନାହିଁ କି ପପୁକୁ କହିଲେ ଆମେ କାଟିଦେବା ନାହିଁ, ସିଏ କାଟୁନାହିଁ। ପପୁ କଇଁଚି ଧରିକି ବସିନାହିଁ ଆଜ୍ଞା। ଯଦି ତା ବାବଦକୁ ଟେକ୍ନିକାଲି ଆଇଡ଼ିଆ ନାହିଁ, ଆସିକି ବୁଝନ୍ତୁ ସିନେମା କ'ଣ, ସିନେମା କ'ଣ ହୁଏ, ତାପରେ କହିବେ ପପୁ କାଟିଦେବ ବୋଲି। ପପୁ କଇଁଚି ଧରିକି ବସିନାହିଁ।
ବିଭିନ୍ନ ସମୟରେ ରାସ୍ତାଘାଟରେ ଆପଣଙ୍କୁ ଅପମାନ କରିବା, ଆପଣଙ୍କୁ ଖରାପ ଭାଷାରେ ବ୍ୟବହାର କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ନେଇକି ଭାଇରାଲ କରିବା, ଏଥିରେ ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିଛନ୍ତି, ଆପଣଙ୍କର ଯଦି ଭୁଲ ଅଛି, ଯଦି କିଛି ମୋର ଭୁଲ ରହିଛି ମୋତେ କ୍ଷମା କରିଦିଅନ୍ତୁ, ଏକଥା ମଧ୍ୟ କହିଛନ୍ତି। ୟାଦ୍ୱାରା ଯେମିତି ଆପଣ କହିଲେ, ମୁଁ ପ୍ରଥମେ ବିରୋଧ କଲେ, ତାପରେ ଦେଖିବା ପରେ ଚୁପ୍ ହେଇଗଲେ, ଏସବୁ ଜିନିଷ ଆପଣଙ୍କୁ କ'ଣ କଷ୍ଟ ଦିଏନି?
ପ୍ରଥମ କଥାଟି ହେଉଛି, ଥରେ ଗୌତମ ବୁଦ୍ଧଙ୍କୁ ଜଣେ ଗାଳି ଦେଲେ, ମା ଭଉଣୀ ଧରା ଶୋଧିଲେ କି ଭାଷା କହି ଗାଳି ଦେଲେ। ଗୌତମ ବୁଦ୍ଧ ଶୁଣିଲେନି। ଥରେ କହିଲେ, ଦୁଇଥର କହିଲେ, 10 ଥର କହିଲେ, 50 ଥର ପରେ ଲୋକଟି ପଚାରିଲା, ତୁମେ କ'ଣ ଏମିତି ପଥର ଯେ ତୁମକୁ ମୁଁ ଗାଳି ଦେଉଛି ତୁମେ ଶୁଣୁନ? ତ ଗୌତମ ବୁଦ୍ଧ କହିଲେ, ମୁଁ ଧରାଯାଉ ଏଇ ଗୋଟେ ପଥର ବର୍ତ୍ତମାନ ତୋତେ ଦେଲି, ତୁ ଯଦି ନେଇଯିବୁ ସେ ପଥରଟା ତୋର, ଯଦି ପଥରଟା ନେଲୁନି ଯିଏ ଦେଇଥିଲା ତାର। ମୋ ଜୀବନର ଗୋଟେ ବଡ଼ ଫିଲୋସଫି ହେଉଛି silence is the best screaming. ଯଦି ଭୁଲ ସେମାନେ କରିଛନ୍ତି, ସେମାନେ ଦଣ୍ଡ ପାଇବେ, ମୁଁ ଦେବି ନାହିଁ। ମୁଁ ଦେଲେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ଯେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, ମୁଁ କିଛି କରିବି ନାହିଁ। ବଟ୍ ଏବେ ମୋତେ ଲାଗୁଛି ଯେ ମୁଁ ଗୋଟେ ଡିଫେମେସନ୍।
ଭାବୁନାହାନ୍ତି କି ଆପଣ ଯଦି ନିଜର ପକ୍ଷ ନ ରଖିବେ, ନିଜର ସାଇଡ଼୍ ନ ରଖିବେ, ତାହେଲେ ଲୋକମାନେ ଆପଣଙ୍କୁ ଭୁଲ ହିସାବରେ ନେଇଯିବେ ଯେ ଆପଣ ଚୁପ୍। ଲୋକମାନେ ବେଳେବେଳେ ଭାବନ୍ତି ଯିଏ ଚୁପ୍ ସେଥିପାଇଁ ରହେ, ଯିଏ ଭୁଲ କରିଥାଏ ବୋଲି ଚୁପ୍ ଥାଏ।
ଗୋଟେ ଔକାତ ନଥିବା ଲୋକ ଯିଏ ମୋ ସାମ୍ନାରେ ଠିଆ ହେଇପାରିବ ନାହିଁ, ସାମ୍ନାରେ ମୁଁ ଠିଆ ବସିଥିଲେ ବି ସେ ଠିଆ ହେବା ଷ୍ଟାଣ୍ଡାର୍ଡ଼, ସେ ଲୋକ ଯଦି ମୋ ସାଙ୍ଗରେ ଆଲୋଚନା କରିବ କି ମୋ ନାଁରେ ଏଗେନଷ୍ଟରେ କହିବ, ମୁଁ ଯଦି ତାକୁ ଉତ୍ତର ଦେବି, ତା ଦ୍ୱାରା ମୋତେ ଲାଗୁଛି ସିଏ ଉଚ୍ଚ ସ୍ଥାନକୁ ପଳାଇବ। ମାନେ ତାକୁ ହଜାରେ ଲୋକ ଦେଖିବେ, ରେ ଇଏ କହିଦେଲା ରେ। ମାନେ ମୁଁ ବର୍ତ୍ତମାନ ମୋଦିକି ଯଦି ଗାଳି ଦେବି କି ନବୀନ ପଟ୍ଟନାୟକଙ୍କୁ ଗାଳି ଦେବି, ଗୋଟେ ସାଧାରଣ ରିକ୍ସାବାଲା ଯଦି ଗାଳି ଦେବ, ଲୋକ ମୋଦି କି ନବୀନ ପଟ୍ଟନାୟକ ଖରାପ ଭାବିବେନି, ତାକୁ ଦେଖିବେ। ତେଣୁ ସେମାନେ ଚାହାନ୍ତି ଯେ ଆମକୁ ଦେଖନ୍ତୁ ଆକ୍ଚୁଆଲି।
ତ ଆପଣଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, ଆପଣ ତାଙ୍କୁ ଔକାତଲେସ୍ ବୋଲି ଭାବନ୍ତି?
ସବୁବେଳେ ନା, ସେମାନଙ୍କୁ ଔକାତଲେସ୍ ବୋଲି କହନ୍ତି। ସେଇମାନଙ୍କ ଭିତରୁ କିଛି ଅଛନ୍ତି। ସେ ରାନୁ ମଣ୍ଡଳ ଭଳି ଯିଏ କରିଥିଲା, ସେ ଲୋକଟି କିଏ ମୁଁ ତାକୁ ଚିହ୍ନି ନାହିଁ, ମୁଁ ତାକୁ ଦେଖି ନାହିଁ, ସିଏ କିନ୍ତୁ ଗୋଟେ ବଡ଼ ଅଭିନେତା ବୋଲି କହିଲା, କ'ଣ ମୁଁ ଜାଣିନାହିଁ ସେ ପରିଚିତ। ସେଇଭଳିଆ ଲୋକ ଗୁଡ଼ା ମୋ ମରି, ମୁଁ ଯେତେବେଳେ ଏମ୍ସରେ ପଢ଼ିଲି, ଜଣେ କହିଲା ପପୁ ମରିଗଲେ, ତାହେଲେ ମୋ ଶବ ଉପରେ ବି ସେ ଲୋକ, ମୁଁ କହିବି ଯେ ସେଗୁଡ଼ା ଷ୍ଟାଣ୍ଡାର୍ଡ଼ ଥିବା ଲୋକ, ସେମାନଙ୍କର ମୁଣ୍ଡ କେତେ ଲୋକ ଯେ ଜଣଙ୍କର ଶବ ଉପରେ ରଖିକି ଯିଏ କହୁଛନ୍ତି ଫେସବୁକ୍ରେ ତାଙ୍କର ଭ୍ୟୁ ବଢ଼ୁ, ସେଗୁଡ଼ାଙ୍କର ଔକାତ ହିଁ ନାହିଁ। ବଟ୍ ମୁଁ କହୁଛି ଯେ ଏଡ଼େ ବଡ଼ ଦଳ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ, ସେମାନେ କାହିଁକି ଏଭଳିଆ ଛୋଟ କଥାକୁ ନେଇକି ଆଲୋଚନା କରୁଛନ୍ତି, ଯେତେବେଳେ କି ଦେଶର ବହୁତ ବଡ଼ ବଡ଼ ପରିସ୍ଥିତିରେ ତାଙ୍କର ମାନେ ସହଯୋଗ ରହିବା ଦରକାର। ପ୍ଲିଜ୍ ସେଭଳିଆ କଥାକୁ ଗୁରୁତ୍ୱ ନ ଦେଇକି ଯେଉଁ କଥାରେ ଗୁରୁତ୍ୱ ଦେଲେ ଆପଣଙ୍କର ପ୍ରଗତି ହେବ, ଆପଣମାନଙ୍କୁ 100-150 କୋଟି ଲୋକ ଭାରତର ଆଶୀର୍ବାଦ କରିବେ, ସେଇଭଳିଆ କଥାକୁ ଗୁରୁତ୍ୱ ଦିଅନ୍ତୁ।
ତ ଆପଣଙ୍କ କହିବା କଥା ହେଉଛି, ଯେଉଁ ସମୟ ଆପଣଙ୍କୁ ଭିଜୁଆଲ ବନାଗଲା, ଆପଣଙ୍କୁ ବିରୋଧ କରାଗଲା, ଆପଣ ସଂସ୍କୃତି ଅପସଂସ୍କୃତି କରୁଛନ୍ତି ବୋଲି ଆପଣଙ୍କୁ ସୋସିଆଲ ମିଡ଼ିଆରେ ବଦନାମ କରାଗଲା, ସେଇ ସମୟ ଯଦି ସେ ଦଳମାନେ ଆମ ଦେଶ ପାଇଁ ଦେଇଥାନ୍ତେ, ତାମାନେ ସେ ନିଶ୍ଚିତ ଭାବରେ ସେମାନେ କିଛି ଭଲ କାମ କରିପାରିଥାନ୍ତେ।
ସବୁବେଳେ ଯୁବଶକ୍ତି ଗୋଟେ ବହୁତ ବଡ଼ ପାୱାର। ଯେତେବେଳେ ଜାପାନରେ ଯୁବଶକ୍ତି 7G ଆଣିବା ପ୍ଲାନିଂରେ ଅଛନ୍ତି, ସାଉଣ୍ଡ ଠାରୁ ଅଧିକା ସ୍ପିଡ଼ ଟ୍ରେନ୍ ଚାଲିବ ସେ ବାବଦକୁ ଚିନ୍ତା କରୁଛନ୍ତି, ଆମର ଯୁବପିଢ଼ି ଏଠି ଶକୁନ୍ତଳା ନାଁ କାହିଁ ଦିଆଗଲା, ରାସ୍ତା ରୋକ କରୁଛନ୍ତି, ସେଇଟା ମୋତେ ଭାରି ଦୁଃଖ ଲାଗୁଛି ଆକ୍ଚୁଆଲି। ସାଇବାବାଙ୍କର ଜନ୍ମଦିନ 12 ଜଣଙ୍କୁ ମେସେଜ୍ ପଠାଅ, ତୁମେ ସୁନା ପାଇଯିବ, ନହେଲେ ତୁମ ବଂଶ ବୁଡ଼ିଯିବ, ଏଇଭଳିଆ ମେସେଜ୍ ବାବଦକୁ ଯେଉଁ ଯୁବଶକ୍ତି ଲାଗିଛନ୍ତି, ସେ ଦେଶର ଭବିଷ୍ୟତ ହିଁ ଖରାପ ମୋତେ ଦେଖାହେଉଛି।
ଡିଫେମ୍ ହେଇଛନ୍ତି ନା ନାହିଁ? ଆପଣ ଡିଫେମେସନ୍ କରିବେ କି?
ମୁଁ ଡିଫେମେସନ୍ କରିବି, ଗୋଟେ ବଡ଼ ଜୋରରେ କରିବାର ପ୍ଲାନିଂ ଅଛି ଏବଂ ଖୁବ୍ ଶୀଘ୍ର ବୋଧେ ପ୍ରେସ୍ ମିଟ୍ ଡାକିକି କରିବି, ଟେନସନ୍ ହୁଅନ୍ତୁନି।
କେତେ ଲୋକଙ୍କ ନାଁରେ କରିବେ, କେତେ ଟଙ୍କା କରିବେ?
50 ଲକ୍ଷ ଟଙ୍କା ତ ମିନିମମ୍ କରିବି ଏବଂ ମୁଁ କରିବିନି, ମୋ ମିସେସ୍ କରିବ। କାରଣ ବାରମ୍ବାର ସିଏ କହିବା କଥା ଯେ ତୁମେ ସବୁବେଳେ ସହିଯାଉଛ ବୋଲି ଏ କଥା ହେଉଛି।
କାହା ନାଁରେ କରିବେ? କୋଉମାନେ ଆପଣଙ୍କୁ ମାନହାନି କରୁଛନ୍ତି ତାଙ୍କ ନାଁରେ ମାନହାନି ମକଦ୍ଦମା କରିବେ?
ଯେଉଁମାନଙ୍କ ନାଁରେ କରିବି ତାଙ୍କ ଡିଟେଲ୍ସ ସେତେବେଳେ ମୁଁ କଲେକ୍ସନ୍ କରି କହିବି ଏବଂ ସେଇ କାମଟି ଚାଲିଛି, ଖୁବ୍ ଶୀଘ୍ର ହେବ।
ଲାଷ୍ଟ କମେଣ୍ଟ ଆପଣ ଜାଣିବାକୁ ଚାହିଁବି, ଯେଉଁ ଭିଜୁଆଲ ଯେଉଁ ବିବାଦକୁ ନେଇକି କ'ଣ କହିବେ ଆପଣଙ୍କ ନିଜ
ବହୁତ ଲୋକ ଆକ୍ଚୁଆଲି ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ। ଆପଣ ବହୁତ ଲୋକ ଏଠି ଯିଏ ବି ରିଏକ୍ଟ କରୁଛନ୍ତି ସିନେମା ଦେଖିନାହାନ୍ତି। ଫିଲ୍ମ ଟିକେ ଯାଇ ଦେଖନ୍ତୁ, ସେଥିରେ କୃଷ୍ଣ ଚରିତ୍ର ହିଁ ନାହିଁ, ସେଥିରେ କୌଣସି ଧର୍ମୀୟ ଭାବନାକୁ ନଷ୍ଟ କରାଯାଇ ନାହିଁ। କଲେଜରେ ଗୋଟେ ଗୀତିନାଟ୍ୟ ହେଉଛି, ସେ ଗୀତିନାଟ୍ୟକୁ ବଦମାସି କରିକି ମୁଁ ଯାଇକି ବନ୍ଦ କରିଦେଉଛି, ଯେହେତୁ ମୋତେ ସେମାନେ ହଇରାଣ କରିଥିଲେ।
ଏବଂ ମୁଁ କୃଷ୍ଣ ନୁହେଁ, କୃଷ୍ଣଙ୍କର ନିଶ ନଥାଏ କି ଚଷମା ପିନ୍ଧ ସେଇଟା ଦେଖା ସେମାନେ ଭାବୁଛନ୍ତି ସେଇଆ।
କୃଷ୍ଣଙ୍କ ବେଶ ଧରିଥିବା
କଲେଜ ଗୀତିନାଟ୍ୟରେ ଆମେ ଗୋଟେ ଗୀତିନାଟ୍ୟ, ଗୋଟେ ଟ୍ରାଡ଼ିସନାଲ୍ ଡ୍ରାମା ଆମେ କରିବା, କ'ଣ ତ ଗୋଟେ ପିନ୍ଧିବା ନା, ତେଣୁ ସେଇଆ ହିଁ ପିନ୍ଧିଛି, ସେଥିରେ କୃଷ୍ଣ ନାହିଁ। ଏବଂ
କୃଷ୍ଣ ଭଳି ଆପଣ ବଂଶୀ ଧରିଛନ୍ତି?
ନା ନା ନା, ସେଇଟା ଶକୁନ୍ତଳା, କୃଷ୍ଣଙ୍କର ଶକୁନ୍ତଳା ସହିତ ସମ୍ପର୍କ କ'ଣ? ଯଦି ସେମାନେ ଶାସ୍ତ୍ର ଜ୍ଞାନ ବାବଦ ଯଦି କାହାର ଥିବ, ସେ ବୁଝିପାରିବେ ଯେ କୃଷ୍ଣଙ୍କର ଶକୁନ୍ତଳା ସହିତ କିଛି ସମ୍ପର୍କ ନାହିଁ, କାହାଣୀ ଅନୁସାରେ, ଗପ ଅନୁସାରେ, ପୁରାଣ ଅନୁସାରେ। ତେଣୁ ଯଦି
ଶକୁନ୍ତଳା କ୍ୟାରେକ୍ଟରଟା କ'ଣ ଗୋଟେ ଝିଅ କ୍ୟାରେକ୍ଟର ନେଇ କରୁଛନ୍ତି?
ସେ ଆମର ସେଇ କାହାଣୀର ହିରୋଇନ୍ ହେଉଛନ୍ତି ଶକୁନ୍ତଳା, ଝିଲିକ ଯେଉଁ ଚରିତ୍ରଟି କରିଛନ୍ତି। ଆଚ୍ଛା, ମୁଁ ତାଙ୍କୁ ସେଇଠି ଯାଇକି କହୁଛି ଇଂଲିଶ ୱାର୍ଡ଼ ସବୁ ୟୁଜ୍ ହେଇଛି, ତେଣୁ ସେଇଟା ଏବେକାର ଗୀତ। ଆଚ୍ଛା, କାହା ନାଁ ମୋ ଫିଲ୍ମରେ ସେ ମୋ ନାଁ ହେଇଛି କୃଷ୍ଣ କୁମାର, ଡାକୁଛନ୍ତି ମୋତେ କହ୍ନେଇଆ। ମୁଁ ମୋ ସ୍ତ୍ରୀ ନାଁ ଧରାଯାଉ ଲକ୍ଷ୍ମୀ ଦେଇଦେବି, କ'ଣ ତାମାନେ ମୁଁ କହିବି ଯେ ନାରାୟଣଙ୍କ ସ୍ତ୍ରୀ ନାଁ କାହିଁକି ମୋ ସ୍ତ୍ରୀ ନାଁ ଦେଲି? ତ ଏଇଗୁଡ଼ା ଗୋଟେ କଥା ନୁହେଁ, ନାଁରେ ରଖାଯାଏନି। ଆମେ ନାଁ ଏଇଥିପାଇଁ ରଖୁ ଯେ ମଲାବେଳେ ତାଙ୍କ ନାଁ ଧରିଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ, ସେଇଥିପାଇଁ ଭଗବାନଙ୍କର ନାଁ ଦିଆଯାଏ ମଣିଷର।
ତ ମୁଭିରେ କାହିଁକି ମିଷ୍ଟର କହ୍ନେୟା ଆଉ କୃଷ୍ଣ ବୋଲି ରଖାଯାଇଛି? କ'ଣ ମେସେଜ ଦେବାକୁ ଚାହିଁଛନ୍ତି ଯୁବପିଢ଼ିଙ୍କୁ?
ମୋ ବାପା ମା ମୋ ନାଁ ଦେଇଛନ୍ତି କାହାଣୀ ଏଇଥିପାଇଁ ଯେ ମୋ ବାପା ମା ମଲାବେଳେ ମୋ ପୁଅ ନାଁ ଡାକିଦେଲେ ସ୍ୱର୍ଗକୁ ଯିବେ, ସେଇଥିପାଇଁ ଦେଇଛନ୍ତି। ଆପଣଙ୍କର ବି ବହୁତ ଲୋକଙ୍କର ନାଁ ନାରାୟଣ ହଉ କି ବିଷ୍ଣୁ ହଉ, ବ୍ରହ୍ମା ହଉ, ନାଁ ଏଇଥିପାଇଁ ଦିଆଯାଏ ଯେ ଅଜାମିଳ ମହାପାପୀ ମଲାବେଳେ ବି ତା ପୁଅ ନାରାୟଣ ଡାକିଦେଇ ସ୍ୱର୍ଗକୁ ଯାଇଥିଲେ। ତେଣୁ ଆମର ଧର୍ମୀୟ ଭାବନାରେ ପିଲାଙ୍କର ନାଁ ରଖିଲେ ଶେଷବେଳେ ବାପା, ବୁଢ଼ା ବୁଢ଼ୀ, ଜେଜେ ଜେଜେମା ଛୋଟ ପିଲାକୁ ଡାକନ୍ତି କିମ୍ବା ପୁଅକୁ ଡାକନ୍ତି, ସେତେବେଳେ ଠାକୁରଙ୍କ ନାଁଟା ତୁଣ୍ଡରେ ପଳେଇ ଆସିବ, ଏଇ ଅର୍ଥରେ ପିଲାଙ୍କ ନାଁ ଦିଆଯାଏ। ଆଉ ଯଦି ସେମିତି କହିବେ ତାହେଲେ ତ ଏଇଠି କାହ୍ନା ନାଁ କେହି ଦେବେନି, ଲକ୍ଷ୍ମୀ କାଁ ନାଁ ଦେବେନି, ସରସ୍ୱତୀ ପାର୍ବତୀ ନାଁ ଦେବେନି। ଆମେ କ'ଣ ଜେମ୍ସ ଦେବା ନା ମନିକା ସେଲ୍ସ ଦେବା ଆମ ଛୁଆଙ୍କ ନାଁ?
ତାମାନେ ଆପଣ କୌଣସି ଭୁଲ କରିନାହାନ୍ତି, ଭୁଲ ମାଗିବାର ପ୍ରଶ୍ନ ବି ଉଠୁନି।
ମୋର ଭୁଲ ମାଗିବାର କୌଣସି ପ୍ରଶ୍ନ ଉଠୁନି। ଯଦି ଭୁଲ ଯଦି ଭାବୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ନହେଲେ ପ୍ରଡ୍ୟୁସରକୁ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେ କୁହାଯାଉଛି ଯେ ମିଷ୍ଟର କହ୍ନେୟା ମୁଭିଙ୍କୁ ନେଇକି ବହୁତ ପ୍ରକାର କଣ୍ଟ୍ରୋଭର୍ସି ଦେଖାଯାଇଛି, ସେଥିରେ ପପୁଙ୍କର ମାନହାନି ହେଇଛି ଏବଂ ଆଗାମୀ ଦିନରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ 50 ଲକ୍ଷର ମାନହାନି ମକଦ୍ଦମା ମଧ୍ୟ ରୁଜୁ କରିବେ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।